ଗ୍ରୀଷ୍ମ ଋତୁରେ ଏହିସବୁ ଲାଭ ପାଇବା ପାଇଁ କରନ୍ତୁ ପୁଦିନାର ବ୍ୟବହାର। ଆୟୁର୍ବେଦର ପୁଦିନାକୁ ସଞ୍ଜୀବନୀ ବୁଟି କୁହାଯାଏ, କାରଣ ସ୍ୱାଦ, ସୌନ୍ଦର୍ଯ୍ୟ ଓ ସୁଗନ୍ଧରେ ଭରପୁର ଅଟେ ପୁଦିନା ପତ୍ର। ଖୁବ୍ କମ୍ ଗଛରେ ଏଭଳି ଲାଭ ମିଳିଥାଏ। ଏହି ଗଛଟିର ଆୟୁ ଖୁବ୍ ଲମ୍ବା ଅଟେ। ଏହା 12 ମାସ ପର୍ଯ୍ୟନ୍ତ ବଞ୍ଚି ରହିଥିବା ଭଳି ଗଛଟିଏ ଅଟେ। ଆସନ୍ତୁ ଜାଣିବା ଏହାର ଔଷଧୀୟ ଗୁଣ ବିଷୟରେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆମର ଏହି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦାନ୍ତ ଯନ୍ତ୍ରଣା ହେଉଥିଲେ ପୁଦିନାର କିଛି ପତ୍ରକୁ ଚୋବାଇବା ଦ୍ୱାରା ଦାନ୍ତ ଯନ୍ତ୍ରଣାରୁ ଆରାମ ମିଳିଥାଏ। ତା ସହିତ ଦାନ୍ତ ମାଢ଼ି ମଧ୍ୟ ସୁଦୃଢ଼ ହୋଇଥାଏ। ପେଟର ଗ୍ୟାସ୍ ସମସ୍ୟାକୁ ମଧ୍ୟ ପୁଦିନା ଦୂର କରିଥାଏ। ଗ୍ୟାସ୍ ସମସ୍ୟା ଥିବା ବ୍ୟକ୍ତି ସକାଳୁ ଖାଲି ପେଟରେ ପୁଦିନା ପତ୍ର ଲୁଣ ସହିତ ଚୋବାଇ ଉଷୁମ ପାଣି ପିଇବା ଦ୍ୱାରା ଗ୍ୟାସ୍ରୁ ଆରାମ ମିଳିଥାଏ। ଯଦି ଥକା ଲାଗୁଛି, ତେବେ କିଛି ପୁଦିନା ପତ୍ରକୁ ଲୁଣ ପାଣିରେ ଗରମ କରି ସେଥିରେ ପାଦ ବୁଡ଼ାଇବା ଦ୍ୱାରା ଥକା ଲାଗିବା ଦୂର ହୋଇଥାଏ। ଯଦି ଆପଣଙ୍କର ବଦଳୁଥିବା ଋତୁରେ କାଶର ସମସ୍ୟା ପୀଡ଼ିତ ହେଉଛନ୍ତି, ତେବେ ପୁଦିନା ପତ୍ର ପକାଇ ଚା କରି ତାହାକୁ ପ୍ରତ୍ୟେକ ଦିନ ଦୁଇଥର ପିଅନ୍ତୁ। କାଶଜନିତ ସମସ୍ୟାରୁ ଆରାମ ମିଳିବ। ପେଟ ଯନ୍ତ୍ରଣା ହେଲେ ଆପଣ ଅଦା ଓ ପୁଦିନାକୁ ଛେଚି ସେଥିରେ ସାମାନ୍ୟ ସୈନ୍ଧବ ଲବଣ ମିଶାଇ ଦିନକୁ ଚାରିଥର ସେବନ କରନ୍ତୁ। ଏହାଦ୍ୱାରା ଗଣ୍ଠି ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ।